ଚାଲ ପିଲାମାନେ, ଅଷ୍ଟମ ଶ୍ରେଣୀର ସାହିତ୍ୟ ବହିର ଗୁରୁ ଶିଷ୍ୟ ସମ୍ପର୍କ ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କ, କେଉଁ ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାର ପ୍ରାଣ ସ୍ୱରୂପ ଥିଲା? ଉତ୍ତର ହେଲା, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାର ପ୍ରାଣ ସ୍ୱରୂପ ଥିଲା। ଖ ନମ୍ବର, ଗୁରୁ ଶିଷ୍ୟ ସମ୍ପର୍କ ଆଜି କିପରି ଅବସ୍ଥାରେ ରହିଛି? ଉତ୍ତର ହେଲା, ଗୁରୁ ଶିଷ୍ୟ ସମ୍ପର୍କ ଆଜି ଅବକ୍ଷୟ ଅବସ୍ଥାରେ ଅଛି। ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା ଓ ହୁଙ୍କାର ଆଦି ଆଚରଣରେ ଉଭୟ ଭୂମିକା ଗ୍ରହଣ କରିଛନ୍ତି। ଗ ନମ୍ବର, ମୂଳ ପ୍ରକୃତି କେଉଁ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି? ଉତ୍ତର ହେଲା, ମୂଳ ପ୍ରକୃତି ଯେଉଁ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି ସେ ଦୁଇଟି ହେଉଛି ସମ୍ପର୍କରେ ଅଭେଦ୍ୟତ୍ୱ ଓ ଶିଷ୍ୟାତ୍ ଇଚ୍ଛେତ୍ ପରାଜୟମ୍। ଘ ନମ୍ବର, ଶିକ୍ଷା କ୍ଷେତ୍ରରେ କାହାକୁ କେନ୍ଦ୍ର ସ୍ଥାନ ଦିଆଯାଏ? ଉତ୍ତର ହେଲା, ଶିକ୍ଷା କ୍ଷେତ୍ରରେ ଶିଷ୍ୟକୁ କେନ୍ଦ୍ର ସ୍ଥାନ ଦିଆଯାଏ। ୱ ନମ୍ବର, ପୁସ୍ତକ କୈନ୍ଦ୍ରିକ ଶିକ୍ଷାର ଅର୍ଥ କ'ଣ? ଉତ୍ତର ହେଲା, ପୁସ୍ତକ କୈନ୍ଦ୍ରିକ ଶିକ୍ଷାର ଅର୍ଥ କେବଳ ପୁସ୍ତକରେ ଯେଉଁ ବିଷୟ ରହିଛି ତାହା ହିଁ ଶିକ୍ଷାଦାନର ମୂଳମାନ ହୋଇଛି। ମୁଖସ୍ଥୀକରଣ ଖୁବ୍ ଗୌରବ ଅର୍ଜନ କରିଛି। ଆସ ତଳଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର 2 ବା 3ଟି ବାକ୍ୟରେ ଲେଖିବା। କ ନମ୍ବର, ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ ଏପରି କାହିଁକି କୁହାଯାଇଛି? ଉତ୍ତର ହେଲା, ଶିକ୍ଷକଙ୍କ ଶିକ୍ଷା ଜୀବନବ୍ୟାପୀ ପ୍ରଭାବ ବିସ୍ତାର କରି ରହିଥାଏ, ତାହାର ପ୍ରଭାବ ଅନନ୍ତ, ତେଣୁ ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ ବୋଲି କୁହାଯାଇଛି। ଖ ନମ୍ବର, ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର ହେଲା, ଶିକ୍ଷକଙ୍କ ଶିକ୍ଷାର ପ୍ରସାର ପ୍ରଭାବ ଅନନ୍ତ, ଏହାର ପ୍ରଭାବ କାଳଜୟୀ, ଏହା କାଳାତୀତ ଓ କାଳକୁ ପ୍ରଭାବିତ କରେ। ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବାରେ ସାହାଯ୍ୟ କରିବା ପରି ଶିକ୍ଷା ପ୍ରଭାବ ବିସ୍ତାର କରେ। ତେଣୁ ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବା ଭଳି ଶିକ୍ଷାର ଭୂମିକା ତାତ୍ପର୍ଯ୍ୟପୂର୍ଣ୍ଣ। ଗ ନମ୍ବର, ଗୁରୁଙ୍କର ଜୀବନ ଜୀବନ୍ତ ହୁଏ କହିବାର କାରଣ କ'ଣ? ଉତ୍ତର ହେଲା, ପଠନ ପାଠନ ଓ ସତ୍ୟନିଷ୍ଠ ସାଧନାର ପ୍ରଭାବ ଏଥିରେ ଗୁରୁଙ୍କ ଜୀବନକୁ ଗରିୟାନ କରେ, ଏଥିରେ ଆଦର୍ଶ ଫୁଟି ଉଠେ, ଏହା ହିଁ ଗୁରୁଙ୍କର ଜୀବନ ଜୀବନ୍ତ ହୁଏ ବୋଲି କହିବାର କାରଣ। ତାପରେ ଘ ନମ୍ବର, ତେଜସ୍ୱିନା ବଧିତମସ୍ତୁ ଉକ୍ତିରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ କ'ଣ ଜଣାପଡ଼ୁଛି? ଉତ୍ତର ହେଲା, ଏହି ଉକ୍ତିରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ ଅବିଚ୍ଛେଦ୍ୟ ଭାବ ଜଣାପଡ଼ୁଛି, ଅର୍ଥାତ୍ ଗୁରୁ ହେବେ ଶିଷ୍ୟ ପରାୟଣ ଓ ଶିଷ୍ୟ ହେବେ ଗୁରୁ ପରାୟଣ। ତାପରେ 1 ନମ୍ବର, ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଆବଶ୍ୟକ? ଉତ୍ତର ହେଲା, ପ୍ରତ୍ୟେକ ସ୍ତରରେ ସମାଜ ସେବା ଶିକ୍ଷାର ସାମାଜିକ ଲକ୍ଷ୍ୟ ହେବା ଆବଶ୍ୟକ। 6 ନମ୍ବର, ଏବେ ଗୁରୁ ଶିଷ୍ୟର ସମ୍ପର୍କ କିପରି ହେବା ଉଚିତ ବୋଲି ଲେଖକ କହିଛନ୍ତି? ଉତ୍ତର ହେଲା, ଏବେ ଗୁରୁ ଶିଷ୍ୟର ସମ୍ପର୍କ ନିୟାମକ ଓ ପ୍ରାଧିକାର ଭିତ୍ତିକ ନ ହୋଇ ସହାୟକ, ସହଯୋଗୀ ଓ ଉତ୍ସାହପ୍ରଦ ହେବା ଉଚିତ। 3 ନମ୍ବର, ଆସ ସରଳ ଭାଷାରେ ବୁଝାଇ ଲେଖିବା। କ, ଏକଥା ସତ୍ୟ ଯେ କୌଣସି ଦେଶର ଗୌରବ ସେ ଦେଶର ଲୋକ ଚରିତ୍ର ଉପରେ ନିର୍ଭର କରେ, ତଦ୍ୱାରା ଦେଶ ବଳୀୟାନ ହୁଏ। ଉତ୍ତର ହେଲା, ସଂଶିତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ଦେଶର ଲୋକଚରିତ୍ରର ଗୁରୁତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସମୟର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ତେବେ ଏ କ୍ଷେତ୍ରରେ ଆମ ଲୋକଚିତ୍ରର ବିଶେଷ ଗୁରୁତ୍ୱ ରହିଛି, କାରଣ ଯେକୌଣସି ଦେଶର ଗୌରବ ସେ ଦେଶର ଲୋକ ଚରିତ୍ର ଉପରେ ନିର୍ଭର କରେ। ଏହାଦ୍ୱାରା ଦେଶ ବଳୀୟାନ ହୁଏ। ଲୋକମାନଙ୍କ ଚରିତ୍ର ଓ ଜୀବନର ଗୁଣ ଶକ୍ତିର ମୁଖ୍ୟ ଉତ୍ସ ଅଟେ। ଜାତିର ଜୟଗାଥାର ମୂଳପିଣ୍ଡ ହେଉଛି ଜୀବନ, ତେଣୁ ଲୋକଚିତ୍ର ମହତ୍ତ୍ୱପୂର୍ଣ୍ଣ ଅଟେ।
ଖ ନମ୍ବର, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଉତ୍ତର ହେଲା ସଂସିତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ଗୁରୁଙ୍କ ସ୍ଥାନ କିପରି ମହାନ ତହିଁରେ ବର୍ଣ୍ଣନା କରିଛନ୍ତି। ପିତାମାତାଙ୍କଠାରୁ ଗୁରୁଙ୍କ ସ୍ଥାନ ଉଚ୍ଚରେ। ପିତାମାତା ଜନ୍ମ ଦିଅନ୍ତି, ତାଙ୍କ କର୍ତ୍ତବ୍ୟ ଏତିକି ମାତ୍ର, କିନ୍ତୁ ଗୁରୁଙ୍କ ଶିକ୍ଷା ଚିରନ୍ତନ ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ଏଥିପାଇଁ ଜଣେ ମନୀଷୀ ନିଜ ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ ବୋଲି କହିବା ସହିତ ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ ବୋଲି ମନର ଭାବନାକୁ ନିଜର ବାଣୀରେ ପ୍ରକାଶ କରିଥିଲେ। ଗ ନମ୍ବର, ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ଉତ୍ତର ହେଲା ସଂସିତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ଗୁରୁ ଓ ଶିଷ୍ୟଙ୍କର ସମ୍ପର୍କ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ବର୍ତ୍ତମାନ ବିଜ୍ଞାନ ଓ କାରିଗରୀ ବିଦ୍ୟାର ନାହିଁ ନଥିବା ବିକାଶର ପ୍ରସାର ଓ ପ୍ରଭାବ ବଢ଼ୁଛି। ତେଣୁ ଗୁରୁ ଏବେ ଜ୍ଞାନଦାତାର ଏକମାତ୍ର ଅଧିକାରୀ ନୁହନ୍ତି କିମ୍ବା କୋଠରୀ ଜ୍ଞାନାର୍ଜନର ଏକମାତ୍ର ପରିସର ନୁହନ୍ତି। ଏଥିନିମିତ୍ତ ଶିକ୍ଷାଳୟ ଏକ ପରମ୍ପରାଗତ ଅନୁଷ୍ଠାନରେ ପରିଣତ ନ ହୋଇ ଏକ ସାମାଜିକ ଗବେଷଣାଗାର ହେବା ଉଚିତ ଓ ଗୁରୁ ଶିଷ୍ୟ ସାମାଜିକ ଇଞ୍ଜିନିୟର ହେବା ଆବଶ୍ୟକ। ତାପରେ 4 ନମ୍ବର, ତଳ ଲିଖିତ ଅନୁଚ୍ଛେଦଟିକୁ ଉତ୍ତର ଭାବି ସେଥିରୁ ପ୍ରଶ୍ନ ତିଆରି କରିବା। ଏଟା ମନେ କରାଯାଉ ଉତ୍ତର, ତାହେଲେ ପ୍ରଶ୍ନ ତିଆରି କରିବା ଏଇ ଅନୁଚ୍ଛେଦରୁ। ହେଲେ ପ୍ରଶ୍ନ ବାହାରିବ, କାହାର ସ୍ଥାନ ଉଚ୍ଚରେ, ଯୁଗେ ଯୁଗେ ସମାଜର ନମସ୍ୟ କିଏ, କିଏ କାହିଁକି ପିତାମାତାଙ୍କ ସମୀପରେ ଋଣୀ, କିଏ କାହିଁକି ଗୁରୁଙ୍କ ସମୀପରେ ଋଣୀ, କିଏ ପ୍ରାଣ ପ୍ରତିଷ୍ଠା କରନ୍ତି। 5 ନମ୍ବର ଦେଖ, ରୂପାନ୍ତର ଶବ୍ଦଟି ଅର୍ଥ ରୂପ ପରିବର୍ତ୍ତନ ବା ଅନ୍ୟ ରୂପ। ରୂପାନ୍ତର ଶବ୍ଦ ପରି ଆଉ 4ଟି ଶବ୍ଦ ଲେଖିବା ଓ ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ଅନ୍ୟ ଦେଶ ଦେଶାନ୍ତର। ବାକ୍ୟ, ସ୍ୱାଧୀନତା ଆନ୍ଦୋଳନରେ ବିଦ୍ରୋହୀମାନଙ୍କୁ ଦେଶାନ୍ତର କରାଯାଉଥିଲା। ଅନ୍ୟ ଗ୍ରାମ ଗ୍ରାମାନ୍ତର। ବାକ୍ୟ କରିବା, ସେ ଏବେ ଗ୍ରାମାନ୍ତର ହୋଇ ରହୁଛି। ଅନ୍ୟ କଥା କଥାନ୍ତର। ବାକ୍ୟ, କଥାନ୍ତରରେ ମୁଁ ସତ୍ୟ ଜାଣିପାରିଲି। ଅନ୍ୟ ଜିଲ୍ଲା ଜିଲ୍ଲାନ୍ତର। ବାକ୍ୟ, ଜିଲ୍ଲାନ୍ତରରେ ସରକାରୀ ସୁବିଧା ଭିନ୍ନ ଭିନ୍ନ। 6 ନମ୍ବର, ଆସ କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। ବଖାଣ ବଣ ଏଇଟା ଦେଖିକି ଲେଖିନେବ। ଆଉ 7 ନମ୍ବର କ'ଣ କହିଛି, ଆରମ୍ଭର ଅକ୍ଷର ଯୋଗ କରି 5 ଗୋଟି ଶବ୍ଦ ଲେଖିବା। ଏଟା ବି ଦେଖିକି ଲେଖିନେବ, ବହିରେ ଫିଲଅପ୍ କରିଦେବ ଶୂନ୍ୟ ସ୍ଥାନରେ। ତାପରେ 8 ନମ୍ବର, କୋଠରୀ ଭିତରେ ଥିବା ଶବ୍ଦରେ ଇକ ପ୍ରତ୍ୟୟ ଯୋଗ କରାଯାଇଛି। ଆସ ମୂଳ ଶବ୍ଦ ଗୁଡ଼ିକୁ ଲେଖିବା। ଏଟା ବି ତୁମେ ଦେଖିନେବ। ତାପରେ 9 ନମ୍ବର, ପ୍ରଶ୍ନ ସହ ଉତ୍ତର। ତାପରେ 10 ନମ୍ବର, ତଳେ ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ରହିଛି, ସେହି ଶବ୍ଦଟିକୁ ବାଛି କୋଠରୀ ମଧ୍ୟରେ ଲେଖିବା। ପିଲାମାନେ, ସବୁ ପ୍ରଶ୍ନ ଉତ୍ତର ସହଜ ସହଜ ଅଛି, ତୁମେ ଦେଖିକି ଲେଖିନେବ। 11 ନମ୍ବର, ତାପରେ 12 ନମ୍ବର, ତାପରେ 13 ନମ୍ବର, ତାପରେ ଏଇଟା ଶେଷ।